ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦିକାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଭକ୍ତମାନେ କେତେ କେଉଁ ଦୂର ଦୂରରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ପ୍ରାତଃ କାଳର ଦର୍ଶନ, ବେଶ ଶୃଙ୍ଗାର, ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସର୍ବପ୍ରଥମେ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। କଥା ନିଶ୍ଚିତ ଶ୍ରବଣ କରିବା ମହାପ୍ରଭୁଙ୍କର। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ପାଠ କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ଷଷ୍ଠ ଅଧ୍ୟାୟର କଥା, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। ଆତ୍ମସଂଯମ ଯୋଗରେ ଏଠି ଅର୍ଜୁନ ପଚାରିଛନ୍ତି ପ୍ରଭୁଙ୍କୁ। ଅର୍ଜୁନ ପଚାରିଦେଲେ ମହାପ୍ରଭୁଙ୍କୁ। ଅର୍ଜୁନ କ'ଣ କହିଲେ? କହିଲେ, ପ୍ରଭୁ ହେ ନାରାୟଣ, ଅର୍ଜୁନ କହିଲେ, ପ୍ରଭୁ ସତ କଥା, ଆପଣ ଯାହା ଆଜ୍ଞା କରିଛନ୍ତି ତାହା ମିଥ୍ୟା ନୁହଁ। ଯଥାର୍ଥରେ ଯୋଗବଳ ସହିତ ମନୋବଳକୁ ତୁଳନା କରାଯାଇ ନପାରେ। କିନ୍ତୁ ଅର୍ଜୁନ ପଚାରିଲେ କ'ଣ ପ୍ରଭୁଙ୍କୁ? ଅର୍ଜୁନ କହିଲେ, ମହାପ୍ରଭୁ, ଇଏ ଏଇ ଯେଉଁ ଯୋଗ କିପରି ଏବଂ କାହାକୁ କାହାକୁ କିପରି ଜଣାଯିବ, ମୋର ସେ ବିଚାର ଏପର୍ଯ୍ୟନ୍ତ ନଥିଲା ପ୍ରଭୁ। ସେଥିଯୋଗୁଁ ମୁଁ ମନକୁ ଅଜେୟ ବୋଲି ଭାବିଥିଲି। ହେ ପୁରୁଷୋତ୍ତମ, ଆଜି ଆପଣଙ୍କର ପ୍ରସାଦରୁ ଏ ଜନ୍ମରେ ଯାହା ହେଉ ଯୋଗର ପରିଚୟ ପାଇଲି। ତଥାପି ହେ ଗୋସ୍ୱାମୀନ, ମୋର ଆଉ ଗୋଟେ ସଂଶୟ ରହିଛି ପ୍ରଭୁ, ତାର ନିରାକରଣ ଆପଣଙ୍କର ବ୍ୟତୀତ କେହି କରିପାରିବେ ନାହିଁ ପ୍ରଭୁ। ମନେ କରନ୍ତୁ କୌଣସି ବ୍ୟକ୍ତି ଅଭ୍ୟାସ ବିନା କେବଳ ଶ୍ରଦ୍ଧା ଦ୍ୱାରା ମୋକ୍ଷ ଲାଭ କରି ଉଦ୍ୟମ କରିଛି, ଇନ୍ଦ୍ରିୟ ରୂପକ ଗୃହରୁ ବାହାର ହୋଇକି ଆତ୍ମସିଦ୍ଧି ରୂପକ ଅନ୍ୟ ଏକ ନଗର ଅଭିମୁଖେ ବିଶ୍ୱାସ ପଥରେ ଚାଲୁଛି, ଅଥଚ ଆତ୍ମସିଦ୍ଧି ପାଖରେ ପହଞ୍ଚି ପାରୁନାହିଁ କିମ୍ବା ପଛଘୁଞ୍ଚା ଦେଇ ଫେରି ଆସି ପାରୁନାହିଁ। ପ୍ରଭୁ, ସେ ଚାଲୁ ଚାଲୁ ମଝି ବାଟରେ ତାର ଆୟୁଷ ସୂର୍ଯ୍ୟ ଅସ୍ତ ହେଇ ପଡ଼ୁଛି। ହେଲେ ପ୍ରଭୁ, ତାର ଗତି କ'ଣ ହେବ? ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ତାର ଗତି କ'ଣ ହେବ ପ୍ରଭୁ? ଅକାଳ ମେଘ ସାଧାରଣତଃ ପତଳା ହେଇଥାଏ, ଆଉ ଏପରି ମେଘ କଦାଚିତ କେତେବେଳେ କେତେବେଳେ ଉଦୟ ହୁଏ ପ୍ରଭୁ। ଆଉ ଉଦୟ ହେଲେ ମଧ୍ୟ ଭଲ ବର୍ଷା କରେନି, କେବଳ ଝିପି ଝିପି ହେଇକିରି ବନ୍ଦ ହେଇଯାଏ ପ୍ରଭୁ। ସେଇଭଳି ଏହିପରି ବ୍ୟକ୍ତିର ଦୁଇଟି ଅବସ୍ଥା ପ୍ରଭୁ। ପ୍ରଥମତଃ ଲକ୍ଷ୍ୟସ୍ଥଳ ଦୂରରେ ରହିଛି, କିନ୍ତୁ ଶ୍ରଦ୍ଧାର ଉଦୟ ହେତୁ ଇନ୍ଦ୍ରିୟମାନଙ୍କର ବିଷୟ ବାସନା ଚାଲିଯାଇଛି। ଏଭଳି ଦୂର ଦିଗରୁ, ଏଭଳି ଦୁଇଟା ଯାକ ଦିଗରୁ ଯିଏ ହାତ ଧୋଇକିରି ବସିଛି ପ୍ରଭୁ, ଏବଂ ଯିଏ ଶ୍ରଦ୍ଧା ଭିତରେ ବୁଡ଼ି ଯାଇଛି, ତାର ଦଶା କ'ଣ? ପଚାରିଲେ କିଏ? ଅର୍ଜୁନ ପଚାରିଲେ। ଆଉ ଏ 40 ସଂଖ୍ୟା ଶ୍ଲୋକରେ, ଶ୍ଲୋକାଙ୍କ 40ରେ ଭଗବାନ ଉତ୍ତର ଦେଉଛନ୍ତି ଅର୍ଜୁନଙ୍କର ପ୍ରଶ୍ନର।
ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଶ୍ଲୋକାଙ୍କ 40। ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ମହାପ୍ରଭୁ କହିଲେ, ଏଠି ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି, ଗୀତାର ପବିତ୍ର ଶ୍ଲୋକକୁ, ଭଗବାନଙ୍କର ମୁଖନିଃସୃତ ବାଣୀ। ଶ୍ରୀ ଭଗବାନ ଉବାଚ। ଏଠି ଭଗବାନ କହୁଛନ୍ତି। ଭଗବାନ କ'ଣ କହିଲେ? କହିଲେ, ହେ ପାର୍ଥ ଅର୍ଜୁନ, ଯାହାର ମନରେ ମୋକ୍ଷ ସୁଖ ପାଇବା ଲାଗି ଶ୍ରଦ୍ଧା ରହିଛି, ସେ ମୋକ୍ଷ ବ୍ୟତୀତ, ମୋକ୍ଷ ଛଡ଼ା ଆଉ କୌଣସି ଗତି ପାଇପାରିବ କି? ତାର ଗତି ଆଉ କୌଣସି ଅନ୍ୟ ଗତି ହେଇପାରିବ କି? କିନ୍ତୁ ମଧ୍ୟସ୍ଥଳରେ ତାକୁ ବିଶ୍ରାମ ଗ୍ରହଣ କରିବାକୁ ପଡ଼ିଥାଏ। ସେ ଯଦି ଅତି ବ୍ୟାକୁଳ ଭାବରେ ଅଭ୍ୟାସ ରୂପକ ପଦକ୍ଷେପ ନେଇକରି ଚାଲେ, ତେବେ ଆୟୁ ସୂର୍ଯ୍ୟ ଅସ୍ତ ଯିବା ପୂର୍ବରୁ ତାର ସୋହମ ସୋହମ ସିଦ୍ଧି ହୋଇଯାଏ। ଯିଏ ଶୀଘ୍ର ଶୀଘ୍ର ଚାଲିପାରେ ନା, ଅର୍ଥାତ୍ ଯାହାର ତୀବ୍ର ଆକୁଳତା ନଥାଏ, ତା ପକ୍ଷରେ ମଝି ବାଟରେ ବିଶ୍ରାମ ନେବା ଆବଶ୍ୟକ ହୋଇପଡ଼େ। କିନ୍ତୁ ଏକଥା ନିଶ୍ଚିତ ଯେ ତା ଲାଗି ମୋକ୍ଷ ସାଇତା ହେଇକିରି ଅଛି। ତାର ମୋକ୍ଷ ଅବଶ୍ୟ ସେ ପାଇବ, କେବଳ ଅଭ୍ୟାସ କରିବା ଦରକାର। ତା ପାଇଁ ମୋକ୍ଷ ସାଇତି ହେଇକିରି ଅଛି। ଭଗବାନ ଏଠି କହୁଛନ୍ତି, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଭଗବାନ କହିଲେ, ଅର୍ଜୁନ, ସେହି ପୁରୁଷଙ୍କର ଇହଲୋକରେ ବିନାଶ ହୁଏ ନାହିଁ କି ପରଲୋକରେ ବିନାଶ ହୁଏ ନାହିଁ। କାରଣ ହେ ପ୍ରିୟ, ଆତ୍ମୋଦ୍ଧାର ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ବି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଜୁନ ପଚାରିଲେ କ'ଣ କି? କହିଲେ, ପ୍ରଭୁ, ଭଗବତ ପ୍ରାପ୍ତି ମାର୍ଗରେ ଯେଉଁ ଲୋକଟି ଯାଉଛି, ଯଦି ତାର ଆୟୁଷ ସରିଯାଉଛି, ଅର୍ଥାତ୍ ସେ ଅଧାରେ ରହିଯାଉଛି, ତାହେଲେ କ'ଣ ତାର ଗତି କ'ଣ ହେବ? ଭଗବାନ ଏଠି ଉତ୍ତର ଦେଉଛନ୍ତି, ଅର୍ଜୁନ, ଯେକୌଣସି ବ୍ୟକ୍ତି ଯଦି ସିଏ ଭଗବତ ପ୍ରାପ୍ତି ମାର୍ଗରେ ସେ ଯାଉଛି ନା, ତାର କେବେ ହେଲେ ଦୁର୍ଗତି ହେଇପାରେ ନାହିଁ। ସେ କେତେବେଳେ ଦୁର୍ଗତିକୁ ପ୍ରାପ୍ତ କରେ ନାହିଁ। ତାର ସବୁବେଳେ ସୁଗତି, ଅର୍ଥାତ୍ ପରମ ପଦକୁ, ଭଗବାନଙ୍କର ପରମ ପଦକୁ ସେ ପ୍ରାପ୍ତ ହୋଇଥାଏ। ତାର କେତେବେଳେ ଦୁର୍ଗତି ହେବ? ସେ କେତେବେଳେ ଦୁର୍ଗତି ପାଇପାରିବ ନାହିଁ। ତେଣୁ ତାର କେତେବେଳେ ଦୁର୍ଗତି ହେବନି, ସିଏ ସବୁବେଳେ ସୁଗତି ପାଇବ। ଭଗବାନ ଏ କଥା କହୁଛନ୍ତି, ଅର୍ଜୁନଙ୍କର ଶଙ୍କାମୋଚନ କରୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ ଆହୁରି ଭଗବାନ ମଧ୍ୟ ଅର୍ଜୁନଙ୍କୁ କହୁଛନ୍ତି, ଯାହାକି ଆମେ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ ଶ୍ଲୋକାଙ୍କ 40। ଗୀତାର ଷଷ୍ଠ ଅଧ୍ୟାୟର 40 ଶ୍ଲୋକକୁ ଶ୍ରବଣ କରୁଥିଲେ। ଆଜି ତ ବୁଧବାର, ମହାପ୍ରଭୁଙ୍କର ବନକଲାଗିରେ କେଉଁ କେଉଁ ରଙ୍ଗ ବ୍ୟବହାର ହୁଏ, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁ ବେଶ ଶୃଙ୍ଗାର ହେଇକରି ବସିଛନ୍ତି। କାଳିଆ ଠାକୁର, ଭକ୍ତମାନେ ପ୍ରଣାମ କରୁଛନ୍ତି। କିଏ କେତେ ପ୍ରକାର ପ୍ରଣାମ କରୁଛନ୍ତି। କିଏ ଦୁଇ ହାତକୁ ଉପରକୁ ତୋଳି ଦେଇ ପ୍ରଣାମ କରୁଛନ୍ତି, ଆଉ କିଏ ହାତକୁ ଯୋଡ଼ିକିରି ମସ୍ତକରେ ଲଗେଇ ଦେଉଛନ୍ତି, ଆଉ କିଏ ଆସିକିରି ବଡ଼ଦାଣ୍ଡରେ ଅରୁଣ ସ୍ତମ୍ଭ ନିକଟରେ ସେଠି ମହାପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଣାମ କେମିତି କରିବା ଦରକାର, କାହାକୁ କେତେବେଳେ କେମିତି ପ୍ରଣାମ କରିବା ଦରକାର, ଶାସ୍ତ୍ର କ'ଣ କହିଲେ। ଆମେ ମୁଣ୍ଡିଆ ମାରୁଛେ, ମନ୍ଦିରକୁ ଯାଉଛେ, ମନ୍ଦିରକୁ ଯିବା ସିନା, କିନ୍ତୁ ମୁଣ୍ଡିଆ କେମିତି ମାରିବା, ଅର୍ଥାତ୍ ପ୍ରଣାମ କେମିତି କରିବା ଦରକାର, ସେ ଶାସ୍ତ୍ରୀୟ ବିଧାନ ରହିଛି। କାହାକୁ କେମିତି ପ୍ରଣାମ କରିବା, କାହାକୁ କିପରି ପ୍ରଣାମ କରିବା, ନମସ୍କାର କରିବା ସମୟରେ କେତେକ ଦିଗ ପ୍ରତି ବିଧିପୂର୍ବକ ଦୃଷ୍ଟି ଦେବା ଉଚିତ। ଶାସ୍ତ୍ର କହିଛନ୍ତି କାହାକୁ କେମିତି ପ୍ରଣାମ କରିବା ଦରକାର। ଆମେ ମନ୍ଦିରକୁ ଯେତେବେଳେ ଯାଉଛେ, ମନ୍ଦିର ପାହାଚକୁ ଦକ୍ଷିଣ ହସ୍ତରେ ଅଙ୍ଗୁଳି ସ୍ପର୍ଶପୂର୍ବକ ପ୍ରଣାମ କରିବା। ଆମେ 22 ଭିତରେ ପ୍ରବେଶ କରିଗଲେ ନା, ଭିତରକୁ ଯେତେବେଳେ ପ୍ରବେଶ କଲେ ଡାହାଣ ହାତର ଆଙ୍ଗୁଳିରେ 22 ପାହାଚ ଗୋଟି, ମାନେ ପ୍ରଥମ ପାହାଚକୁ ଟିକେ ଛୁଇଁ ଦେଇକରି ମୁଣ୍ଡରେ ଲଗେଇବା, ପ୍ରଣାମ କରିବା, ଇଏ ହେଉଛି ବିଧାନ। ତାପରେ ମନ୍ଦିର ଭିତରକୁ ଯେତେବେଳେ ଆମେ ଯିବା, ଯେକୌଣସି ମନ୍ଦିରକୁ ଆମେ ଯାଉଛେ, ଶିବ ମନ୍ଦିରକୁ ଯାଉଛେ, କି ବିଷ୍ଣୁଙ୍କ ମନ୍ଦିରକୁ ଯାଉଛେ, କି ଦେବୀଙ୍କ ମନ୍ଦିରକୁ ଯାଉଛେ, କି ଗଣପତିଙ୍କର ମନ୍ଦିରକୁ ଯାଉଛେ, କି ସୂର୍ଯ୍ୟଙ୍କର ମନ୍ଦିରକୁ ଯାଉଛେ, ଯେହେତୁ ଆମର ପଞ୍ଚଦେବର ଉପାସନାର ବିଧି ରହିଛି, ଆମର ସ୍ମାର୍ତ ପରମ୍ପରା ରହିଛି, ତେଣୁ ସେଇ ସ୍ମାର୍ତ ପରମ୍ପରାରେ ଆମର ପଞ୍ଚଦେବତାଙ୍କର ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ପଞ୍ଚଦେବତାଙ୍କର ଉପାସନା। ପଞ୍ଚଦେବତାଙ୍କର ଉପାସନା କ'ଣ, କେମିତି, କେଉଁଠି, କାହାକୁ କେମିତି ପଞ୍ଚଦେବତା କିପରି ପୂଜା ପାଉଛନ୍ତି ଆପଣ ଦେଖନ୍ତୁ। ମହାପୁରୁ ରହିଲେ ଏଠି ପୁରୀରେ ମହାବିଷ୍ଣୁ, ଇଏ ହେଲା ବିଷ୍ଣୁଙ୍କର, ବିଷ୍ଣୁ ରହିଲେ ଏଠି ପୂଜା ପାଉଛନ୍ତି ନାରାୟଣ। ଗଣେଶ, ଗଣେଶ ମହାବିନାୟକ, ମହାବିନାୟକ ଗଣେ ପୁରୀରେ ହେଲେ ଜଗନ୍ନାଥ ନାରାୟଣ, ଗଣେ ନାରାୟଣ ରୁଦ୍ର, ରୁଦ୍ର କହିଲେ ଆମର ଲିଙ୍ଗରାଜ ମହାପ୍ରଭୁ ରହିଲେ। ଅମ୍ବିକା, ଅମ୍ବିକା କହିଲେ ଆମର କାକଟପୁର ଏବଂ ବିରଜା। ତେଣୁ ଭାସ୍କର, ଭାସ୍କର କହିଲେ ସୂର୍ଯ୍ୟ, କୋଣାର୍କ। ଯଦ୍ୟପି ଆମର ସୂର୍ଯ୍ୟ ନାରାୟଣଙ୍କର ପୀଠ ଆଉ ବର୍ତ୍ତମାନ ପୂଜା ପାଇପାରୁନାହାନ୍ତି, କିନ୍ତୁ ପ୍ରାଚୀନ ପରମ୍ପରାକୁ ଯଦି ଆମେ ଦେଖିବା, ସୂର୍ଯ୍ୟ ନାରାୟଣଙ୍କର ସେଠି ମନ୍ଦିର ଥିଲା, ସୂର୍ଯ୍ୟ ନାରାୟଣ ଭଗବାନ ସେଠି ପୂଜା ପାଉଥିଲେ, ଭବ୍ୟ ଦିବ୍ୟ ମନ୍ଦିର ଥିଲା। କେତେ ମନ୍ଦିର ଆମର ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି, ଆମେ ତାକୁ ସାଇତିକିରି ରଖିପାରି ନାହିଁ। ତ ଇଏ ଗୋଟେ ବିଷୟ। ତ ଯେକୌଣସି ମନ୍ଦିରକୁ ଆମେ ଯିବା, ପଞ୍ଚଦେବତାଙ୍କର ଉପାସନାର ବିଧି ଯେହେତୁ ରହିଛି, ଆମର ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ପଞ୍ଚଦେବତାଙ୍କର ବ୍ରହ୍ମତ୍ୱକୁ ସ୍ୱୀକାର କରିଛନ୍ତି। ଆମେ ଯେତେବେଳେ ମନ୍ଦିରକୁ ଯିବା, ଆଗ ପାହାଚକୁ ଡାହାଣ ହାତରେ ଅଙ୍ଗୁଳିରେ ସ୍ପର୍ଶ କରିକିରି ଟିକେ ମଥାରେ ଲଗେଇବା। ତାପରେ ମନ୍ଦିର ଭିତରକୁ ଗଲେ ଯାଇକିରି ଦର୍ଶନ କରିବା। ଦର୍ଶନ ଯେତେବେଳେ କରିବା, ମନ୍ଦିର ଭିତରେ ଯେଉଁ ଆରାଧ୍ୟ ଦେବତା ଥାଆନ୍ତି, ଧରନ୍ତୁ ବିଷ୍ଣୁ ମନ୍ଦିରକୁ ଗଲେ, ବିଷ୍ଣୁଙ୍କର ବାହନ କିଏ? ଗରୁଡ଼। ଶିବ ମନ୍ଦିରକୁ ଗଲେ ଶିବଙ୍କର ବାହନ କିଏ? ଶିବଙ୍କ ବାହନ ହେଉଛନ୍ତି ବୃଷଭ। ବିଷ୍ଣୁଙ୍କ ମନ୍ଦିରକୁ ଆମେ ଗଲେ, ବିଷ୍ଣୁ ମନ୍ଦିରରେ ରହିଲେ ଗରୁଡ଼। ଶିବ ମନ୍ଦିରକୁ ଗଲେ, ଶିବ ମନ୍ଦିରରେ ରହିଲେ ବୃଷଭ। ଏହିପରି ଭାବରେ ପଞ୍ଚଦେବତାଙ୍କର ଉପାସନାର ଯେଉଁ ପରମ୍ପରା ରହିଛି, ସେ ପଞ୍ଚଦେବତାଙ୍କର ଉପାସନାର ପରମ୍ପରାରେ ଆମର ପଞ୍ଚଦେବତାଙ୍କର ସବୁ ପ୍ରତ୍ୟେକ ଦେବତାଙ୍କର ବାହନ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ତ ସେଇ ବାହନ ମହାପ୍ରଭୁଙ୍କର, ଆମେ ଯେତେବେଳେ ମନ୍ଦିରକୁ ଯିବା, ସେଇ ବାହନଙ୍କୁ ସ୍ପର୍ଶ କରିବା। ଆମେ ଆରାଧ୍ୟ ଦେବତାଙ୍କର ବାହନକୁ ସ୍ପର୍ଶପୂର୍ବକ ପ୍ରଣାମ କରି ଆରାଧ୍ୟ ଦେବତାଙ୍କର ନିକଟକୁ ଯିବା ଉଚିତ। ଆମେ ସିଧାସଳଖ ଯାଇକରି ପ୍ରଭୁଙ୍କ ପାଖରେ ନା, ଆଗ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଗରୁଡ଼ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବା ଦରକାର। ଇଏ ହେଉଛି ବିଧି। ତେଣୁ ଏବଂ ଯେତେବେଳେ ମନ୍ଦିର ଭିତରକୁ ଯିବା, ଆମେ ଆରାଧ୍ୟ ଦେବତାଙ୍କୁ କେମିତି ପ୍ରଣାମ କରିବା? ଆମେ ବିଷ୍ଣୁ ମନ୍ଦିରକୁ ଗଲେ କେମିତି ପ୍ରଣାମ କରିବା? ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ କରିବା ଫଳରେ ଆମର କଷ୍ଟ ନିବାରଣ ହୋଇଯାଇଥାଏ। ସାଷ୍ଟାଙ୍ଗ ପ୍ରଣାମର ଅର୍ଥ କ'ଣ? ପ୍ରଭୁ, ମୁଁ ମୋ ନିଜକୁ ଆପଣଙ୍କର ଜିମା ଦେଇଦେଲି ପ୍ରଭୁ, ଆପଣ ଯାହା କରିବେ ପ୍ରଭୁ, ମୁଁ ଆପଣଙ୍କର ଦାସ, ମୁଁ ସମ୍ପୂର୍ଣ୍ଣ ସମର୍ପିତ ପ୍ରଭୁ। ହେ ଶରଣାଗତ ବତ୍ସଳ, ଏ ଶରଣାଗତକୁ ରକ୍ଷା କରନ୍ତୁ। ଏଇ ଭାବରେ ସାଷ୍ଟାଙ୍ଗ ପ୍ରଣାମ। କିନ୍ତୁ ଏଠି ମଧ୍ୟ ଆଉ ଗୋଟେ କଥା ଆସେ, ଆମର ବିଶେଷ କରି ଯେଉଁ ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ପ୍ରଣାମ, ଏଇଟା ପୁରୁଷମାନଙ୍କ ପାଇଁ। ମାଆମାନଙ୍କ ପାଇଁ ଏ ସାଷ୍ଟାଙ୍ଗ ପ୍ରଣାମର ବିଧାନ ନାହିଁ। ତେଣୁ ମାଆମାନେ ପଞ୍ଚାଙ୍ଗ ପ୍ରଣାମ କରିବେ, ମଥା ଲାଗିବ, ଦୁଇ ହସ୍ତ ଲାଗିବ, ଜାନୁ ବା ଆଣ୍ଠୁ ଭୂମିରେ ଲାଗିବ, ପ୍ରଣାମ। ପୁରୁଷମାନଙ୍କ ପାଇଁ ସାଷ୍ଟାଙ୍ଗ ପ୍ରଣାମର ବିଧାନ ଆମ ଶାସ୍ତ୍ରରେ ରହିଛି। ତ ଆମର ପୁଣି ସାଷ୍ଟାଙ୍ଗ ପ୍ରଣାମ ଆଉ କାହାକୁ କରିବା ନା ଗୁରୁଙ୍କୁ। ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଗୁରୁ କେତେ ପ୍ରକାର? ଆପଣ ଯଦି ଗୁରୁ ଦେଖିବେ, ଗୁରୁ ପାଞ୍ଚ ପ୍ରକାର। ଗୁରୁ ପାଞ୍ଚ ପ୍ରକାର। ଗୁରୁ କିଏ କିଏ? ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ। ଗୁରୁଦେବଙ୍କୁ, ବାପା ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ବାପା ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଆଉ କିଏ କରୁଛନ୍ତି ସାଷ୍ଟାଙ୍ଗ ପ୍ରଣାମ? କ୍ୱଚିତ ପୁତ୍ରମାନେ କରୁଛନ୍ତି ପିତାମାତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ପିତାମାତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବାର ବିଧି ରହିଛି। ପାଞ୍ଚ ପ୍ରକାର ଗୁରୁଙ୍କ କଥା ଆମେ କହୁଥିଲୁ। ତ ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଯାଉଛନ୍ତି, ଆପଣ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯାଉଛନ୍ତି, ତ ମାଙ୍ଗଳିକ ଶୁଭ କାର୍ଯ୍ୟରେ ଯେତେବେଳେ ଆପଣ ଯିବେ, ସେ ସମୟରେ ମଧ୍ୟ ପ୍ରଣାମ କରିବାର ବିଧି ରହିଛି।
କେମିତି ପ୍ରଣାମ କରିବାର ବିଧି ରହିଛି ନା, ଆପଣ ଧରନ୍ତୁ ଶୁଭ କାର୍ଯ୍ୟରେ ଆପଣ କୁଆଡ଼େ ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି, ଘରର ଗୁରୁଜନମାନଙ୍କୁ ପାଦସ୍ପର୍ଶ କରି ପ୍ରଣାମ କରିବେ। ପାଦସ୍ପର୍ଶ କରିକି ପ୍ରଣାମ କଲେ ଅତି ଭଲ। ବିଦେଶ ଯାଉଛନ୍ତି, କୁଆଡ଼େ ବାହାରକୁ ଯାଉଛନ୍ତି, କୁଆଡ଼େ ବାହାରକୁ ଯିବା ପୂର୍ବରୁ ମାନେ ଆପଣ ପ୍ରଣାମ କରିକିରି ଯିବେ। ବିଦେଶ ଯିବା ଏବଂ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, କୁଆଡ଼େ ଯାଉଛନ୍ତି, କେଉଁଠୁ ଆସିଲା ପରେ ଫେରିବେ ଯେତେବେଳେ ଘରକୁ, ସେତେବେଳେ କ'ଣ କରିବେ ନା ଘରର ଯେଉଁମାନେ ବୟୋବୃଦ୍ଧ ଗୁରୁଜନ ସେମାନଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବେ। ଆଉ କ'ଣ ନା ବିବାହ ପରେ ପତ୍ନୀ ପତି ପତ୍ନୀ ଏକତ୍ରିତ ହେଇକରି ଗୁରୁଜନମାନଙ୍କୁ ପ୍ରଣାମ କରିବେ। ସ୍ୱାମୀ ସ୍ତ୍ରୀ ଉଭୟ ଏକତ୍ରିତ ହେଇ ପ୍ରଣାମ କରିବେ। ତ ଇଏ ବିଧାନ ରହିଛି। ଏବଂ ବିବାହ ପରେ ପତି ପତ୍ନୀ ଗୁରୁଙ୍କୁ, ପିତାଙ୍କୁ, ଶାଶୁ ଶ୍ୱଶୁରଙ୍କୁ, କୂଳ ପୁରୋହିତଙ୍କୁ, ଗ୍ରାମ ଦେବତାଙ୍କୁ, ଈଶ୍ୱରଙ୍କୁ ଏକତ୍ର ସାଷ୍ଟାଙ୍ଗ ପ୍ରଣାମ କରିବାର ବିଧି ରହିଛି। ଏବଂ ଆମେ ରାସ୍ତାରେ ଯାଉଛେ, ରାସ୍ତାରେ ବା ବାଟରେ ଗୁରୁଜନମାନଙ୍କୁ ଦେଖିଲେ, ଆମେ ବାଟରେ ଯାଉଛେ, ବେଳେବେଳେ ପ୍ରଶ୍ନ ଆସେ କ'ଣ ନା ଆମେ ବାଟରେ ଯାଉଛୁ, ଭିଡ଼ ଦାଣ୍ଡରେ ଗହଳି ହେଇଛି, ସେଠି ଗୁରୁଜନ ଦେଖା ହେଇଗଲେ ଆମେ କ'ଣ କରିବା ଦରକାର ନା ରାସ୍ତାରେ ବା ବାଟରେ ଯେଉଁଠି ଗୁରୁଜନମାନଙ୍କୁ ଦେଖିଲେ, ସେଠି ଟିକେ ଦୂରରେ ଅଛନ୍ତି, ଆପଣ ଗୁରୁଜନଙ୍କ ଗୁରୁଦେବଙ୍କ ପାଖକୁ ଯାଇପାରୁନାହାନ୍ତି, ସେ ଟିକେ ମୁଣ୍ଡ ନୁଆଇଁ ଦେବେ, ହାତ ଯୋଡ଼ିକି ଟିକେ ପ୍ରଣାମ କରିଦେବେ, ବାସ ଅଭିବାଦନ ଜଣେଇବେ। ଗୁରୁ ଦେଖିପାରୁନାହାନ୍ତି, ମନେ ମନେ ପ୍ରଣାମ କରିଦେବେ। ଗୁରୁ ତତ୍ତ୍ୱ ହେଉଛନ୍ତି କିଏ? ଗୁରୁ ହେଉଛନ୍ତି ସାକ୍ଷାତ ପରମାତ୍ମା। ତେଣୁ ଏଇ କଥା। ଏବଂ ଆଉ ଯେଉଁ କଥା ଆମେ କହୁଥିଲୁ, ଶବକୁ ଯେତେବେଳେ ପ୍ରଣାମ କରିବେ, ଶବକୁ ପ୍ରଣାମ କରିବା ବେଳେ ମୁଣ୍ଡକୁ ସିଧା ରଖିକିରି, ଚକ୍ଷୁକୁ ମୁଦ୍ରିତ ରଖିକିରି, ହାତ ଯୋଡ଼ିକିରି ପ୍ରଣାମ କରିବେ ଶବକୁ ପ୍ରଣାମ କଲାବେଳେ। ଏବଂ ଯେତେବେଳେ ନମସ୍କାର ଆମେ କରୁଛେ ଦେବତାଙ୍କୁ, ନମସ୍କାର କରିବା ସମୟରେ ଚକ୍ଷୁ ମୁଦ୍ରିତ କରିବା ଉଚିତ। ଏବଂ ଏକ ହାତରେ ପ୍ରଣାମ କେତେବେଳେ କରିବେ ନାହିଁ। ଯେତେବେଳେ ମୁଣ୍ଡିଆ ମାରୁଛେ, କେତେବେଳେ ଗୋଟେ ହାତରେ ମୁଣ୍ଡିଆ ମାରିବେନି। ଏକ ହସ୍ତ ପ୍ରଣାମଞ୍ଚ ହନ୍ତ ପୁଣ୍ୟ ପୁରାକୃତମ। ଗୋଟିଏ ହାତରେ ପ୍ରଣାମ କଲେ କ'ଣ ହେବ କି ନା ସବୁ ପୁଣ୍ୟ ନଷ୍ଟ ହେଇଯିବ। ତେଣୁ ଆଜିକାଲି କ'ଣ, ଆଜିକାଲି ଦେଖିବାକୁ ମିଳୁଛି ସବୁ ଗୋଟିଏ ହାତରେ ପ୍ରଣାମ। ନା, ଗୋଟିଏ ହାତରେ କ'ଣ ପ୍ରଣାମ? ଭଗବାନ ଦୁଇଟା ହାତ ଦେଇଛନ୍ତି ପରା, ଯୋଡ଼ିଏ ହାତରେ ପ୍ରଣାମ କରିବା। ତେଣୁ ଏକ ହସ୍ତ ପ୍ରଣାମଞ୍ଚ ହନ୍ତ ପୁଣ୍ୟ ପୁରାକୃତମ। ଗୋଟିଏ ହାତରେ ପ୍ରଣାମ କରିବା ଦ୍ୱାରା କ'ଣ ହୁଏ କି ହରି ହରି ବୋଲ, ହରି ହରି ବୋଲ, ଆହେ ମହାପ୍ରଭୁ। ଦେଖନ୍ତୁ ପୂଜାପଣ୍ଡା ଶାନ୍ତ ମହାଭାଗ, ସାମନ୍ତ ମହାଭାଗ କେମିତି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ମହାପ୍ରଭୁ ଭକ୍ତ ବତ୍ସଳ ପ୍ରଭୁ। ଭକ୍ତଟିଏ ପଚାରିଲା, ପ୍ରଭୁ ଆପଣ କ'ଣ ଖାଆନ୍ତି? ମହାପ୍ରଭୁ ଆପଣଙ୍କୁ କ'ଣ ଦେଲେ ଆପଣ ଭାରି ଖୁସି ହୁଅନ୍ତି? ଭକ୍ତ ଯେତେବେଳେ ପଚାରିଛି, ପ୍ରଭୁ କହିଲେ ମୁଁ ଚାରୋଟି ଜିନିଷରେ ମୁଁ ଭାରି ପ୍ରସନ୍ନ ହେଇଯାଏ। ଚାରୋଟି ଜିନିଷ, ଚାରୋଟି ଜିନିଷ ନା ହଁ, ନା କ'ଣ ନା ପତ୍ରମ ପୁଷ୍ପମ ଫଲମ ତୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୁତଂ ଅଶ୍ନାମି ପ୍ରୟତାତ୍ମନଃ। ପତ୍ରରେ, ପୁଷ୍ପରେ, ଫଳରେ, ତୟ ଅର୍ଥ ଜଳରେ ମୁଁ ପ୍ରସନ୍ନ ହେଇଯାଏ। କିନ୍ତୁ ଗୋଟିଏ କଣ୍ଡିସନ, ସର୍ତ୍ତ ଅଛି। ନା ସେ ସର୍ତ୍ତ କ'ଣ ନା ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତିରେ ଯିଏ ଅର୍ପଣ କରେ। ଆସନ୍ତୁ ସେଇ ଭାବ ଭକ୍ତିର ସହକାରେ ଆମେ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପତିତ ପାବନ ନାରାୟଣଙ୍କର ପ୍ରାତଃକାଳର ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତା କମଲା କୁଚମଣ୍ଡଳ ହେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ। ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ କାହାକୁ କେମିତି କିପରି ପ୍ରଣାମ କରିବା ଦରକାର, ତ ଆମେ ଯାଇଥିଲେ କେଉଁଠା ପର୍ଯ୍ୟନ୍ତ ନା ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ନୁହଁ। କଦାପି କେବେ ହେଲେ ଏକ ହସ୍ତ ପ୍ରଣାମ ଆମେ କରିବା ଅନୁଚିତ। ଗୋଟିଏ ହାତରେ ନମସ୍କାର କରିବା ନାହିଁ। ଏବଂ ଦେବାଦେବୀ ଓ ଗୁରୁଙ୍କୁ ନମସ୍କାର ସମୟରେ କେତେବେଳେ ମଧ୍ୟ ଆମ ପାଦରେ ପାଦୁକା ବା ଆମେ ଯେଉଁ ଜୋତା ବୋଲି କହୁଛେ ନ ପିନ୍ଧିବା ଦରକାର। ଯେତେବେଳେ ଗୁରୁଜନଙ୍କୁ ପ୍ରଣାମ କରୁଛେ, କୌଣସି ଦେବାଦେବୀଙ୍କର ମନ୍ଦିର ସମ୍ମୁଖ ଆମେ ଦେଇକି ଯାଉଛେ, ପାଦରୁ ଟିକେ ଚପଲ କାଢ଼ିଦେବା, ଦାସତ୍ୱ ଭାବରେ ଅକିଞ୍ଚନ ଦୀନ ଭାବରେ ଆମେ ପ୍ରଭୁଙ୍କୁ ପ୍ରଣାମ କରିବା ଦରକାର। ଏବଂ ନମସ୍କାର ସମୟରେ ହାତରେ କୌଣସି ବସ୍ତୁ ଧରିନଥିବା। ନମସ୍କାର କରିବା ମାନେ ହାତରେ ଯାହା ଧରିଥିବା ଆମେ ଯଥା ସ୍ଥାନରେ ତାକୁ ରଖିଦେଇ ପ୍ରଣାମ କରିବା ଦରକାର। ଏବଂ ବିବାହିତା ନାରୀ ମା ମାନେ ଯେତେବେଳେ ନମସ୍କାର ସମୟରେ ମସ୍ତକରେ ଓଢ଼ଣା ବା ଯେଉଁ ଲୁଗା ବୋଲି କୁହାଯାଇଥାଏ, ସେଇ ତାକୁ ଦେଇକରି ପ୍ରଣାମ କରିବା ଦରକାର। ଏବଂ ପରିକ୍ରମା, ପୂଜା, ହୋମ, ଜପ, ଦେବତା ଦର୍ଶନ ଏସବୁ କ୍ଷେତ୍ରରେ ନମସ୍କାର ସମୟରେ ଶରୀରକୁ ବସ୍ତ୍ରରେ ଘୋଡ଼େଇ ରଖିବା ଉଚିତ। ଏବଂ ତୈଳମର୍ଦ୍ଦନ କରିଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ନାହିଁ। ଜଣେ ତେଲ ଲଗେଇ ଦେଇଛନ୍ତି, ତେଲ ଲଗେଇକରି ବସିଛନ୍ତି, ସେ ଗାଧେଇବାକୁ ଯିବେ ବା ତେଲ ଲଗାଉଛନ୍ତି, ତାଙ୍କୁ ପ୍ରଣାମ କରିବା ନାହିଁ। ଓଦା ବସ୍ତ୍ର ପିନ୍ଧିଥିବା ସମୟରେ, ଧରନ୍ତୁ ଆପଣ ଓଦା ବସ୍ତ୍ର ପିନ୍ଧିଛନ୍ତି କିମ୍ବା କେହି ଓଦା ବସ୍ତ୍ର ଯଦି ପିନ୍ଧିଥିବେ, ତାଙ୍କୁ ମଧ୍ୟ ପ୍ରଣାମ କରିବେ ନାହିଁ। ସେ ଓଦା ଲୁଗା ପିନ୍ଧିଛନ୍ତି ତ ତାଙ୍କୁ ପ୍ରଣାମ କରିବେ ନାହିଁ। ଆପଣ ନିଜେ, ଆମେ ଧରନ୍ତୁ ନିଜେ ଓଦା ଲୁଗା ପିନ୍ଧିଛେ, ପ୍ରଣାମ କରିବା ନାହିଁ। ଭୋଜନ ସମୟରେ ଜଣେ ଭୋଜନ କରୁଛନ୍ତି, ଟିକେ ରହିଯିବା, ସେ ଭୋଜନ କରିକି ଉଠିଲେ ପ୍ରଣାମ କରିବା। ଜଳ ମଧ୍ୟରେ, ପାଣି ଭିତରେ ଜଣେ ଅଛନ୍ତି, ଅଶୌଚ ସମୟରେ ମୂର୍ତ୍ତିକିଆ ଛୁତିକିଆ ବୋଲି ଆମେ ହେଇ ଯାହାକୁ କୁହାଯାଉଛେ, ସେ ଯେତେବେଳେ ସେଇ ସମୟରେ ଅଶୌଚ ସମୟରେ, କାମକ୍ରୀଡ଼ା ସମୟରେ, ଯଜ୍ଞାଦି କର୍ମର ବ୍ୟସ୍ତ ଥିବା ସମୟରେ ହସ୍ତରେ ଫୁଲ ଧରିଥିବା, ଆପଣ ଫୁଲ ଧରିକି ଯାଉଛନ୍ତି, ଫୁଲ ନେଇକରି ଯାଉଛନ୍ତି ଘରକୁ ଦିଅଁ ପୂଜା କରିବେ, ସେଇ ଫୁଲ ଧରିକିରି କାହାକୁ ମୁଣ୍ଡିଆ ମାରିବେନି। ସେ ଫୁଲ ମାରା ହେଇଗଲା, ସେ ଫୁଲ ଆଉ ଦିଅଙ୍କ କାମରେ ଲାଗିପାରିବ ନାହିଁ। ତେଣୁ ଏସବୁ ନିୟମ ରହିଛି। ହାତରେ ଫୁଲ ଧରିଛନ୍ତି, କୁଶ ଧରିଥିବା ସମୟରେ, ସମୁଦ୍ର ନଦୀ ପୋଖରୀରେ ଥିବା ସମୟରେ, ଛୋଟ ଛୁଆକୁ ଆପଣ ଧରିଛନ୍ତି, ସେ ସମୟରେ ନମସ୍କାର କାହାକୁ କରିବେ ନାହିଁ। ଇଏ ଆମର ଶାସ୍ତ୍ରୋକ୍ତ ବିଧାନ। ଶୋଇଥିବା ସମୟରେ ନମସ୍କାର କରିବେ ନାହିଁ। ଜଣେ ଶୋଇଛନ୍ତି, ନିଦରେ ସେ ଅଛନ୍ତି, ଗଲେ ଆପଣ ମୁଣ୍ଡିଆ ମାରିଦେଲେ, ନା, ସେମିତି କରାଯାଏ ନାହିଁ। ଏବଂ ଦକ୍ଷିଣାଭିମୁଖୀ ହୋଇ ଠିଆ ହେଇଥିବା ବ୍ୟକ୍ତିଙ୍କୁ ନମସ୍କାର ନ ହେବ, ଇଏ ଶାସ୍ତ୍ରୋକ୍ତ ମତ। ଜଣେ ଦକ୍ଷିଣ ଦିଗକୁ ମୁହଁ କରିକିରି ଛିଡ଼ା ହେଇଛନ୍ତି, ତାଙ୍କୁ କଦାପି ଆପଣ ପ୍ରଣାମ କରିବେ ନାହିଁ। ଏଇସବୁ କଥା, ଏଇସବୁ ପ୍ରସଙ୍ଗ ରହିଛି ଆମ ଶାସ୍ତ୍ରରେ। ଏହିପରି ଭାବରେ ପ୍ରଣାମ କରିବା ଦରକାର। ଆଜି ଦେଖିଲେ କେଡ଼େ ସୁନ୍ଦର ଭାବରେ ଭକ୍ତମାନେ, ମା ମାନେ ଆସିକରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ତାଙ୍କର ମନ ଭିତରେ ଯେଉଁ ବ୍ୟାକୁଳତା ରହିଛି, ସେ ବ୍ୟାକୁଳତାକୁ ମଧ୍ୟ ଦେଖନ୍ତୁ। ଆମେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ଆସିକରି ସ୍ପର୍ଶ କରୁଛନ୍ତି ଆଉ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିସାରିବା ପରେ ଯାଉଛନ୍ତି, ପାଦ ଧୋଇକରି ଆସୁଛନ୍ତି। କାରଣ ବିନା ପାଦ ନ ଧୋଇ, ଆପଣ ପାଦ ଧୋଇନାହାନ୍ତି କେବେ ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ, ଏହା ମଧ୍ୟ ଶାସ୍ତ୍ର କହିଲେ। ତେଣୁ ଯେପର୍ଯ୍ୟନ୍ତ ଆମେ ପାଦ ନ ଧୋଇଛେ, ସେ ପର୍ଯ୍ୟନ୍ତ ଆମେ ମନ୍ଦିର ଭିତରକୁ ଯିବା ନାହିଁ। ଏ ହେଉଛି ବିଧାନ। ତ ଅନେକ କଥା ରହିଛି ଶାସ୍ତ୍ରରେ, ଅନେକ ପୁରାଣରେ ଅନେକ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକୁ ଆମେ ଜାଣିବା ଦରକାର। ଆମର ପିଢ଼ିମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ କହିବା ଦରକାର ଯେ ଏଇସବୁ ନିୟମ ରହିଛି, ଏଇସବୁ ବିଧି ବ୍ୟବସ୍ଥା ରହିଛି, ୟାକୁ ମାନିଲେ କ'ଣ ହେବ ନା, ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ତାର ମଙ୍ଗଳ ହେଇଛି, ଯିଏ ମାନିଛି ସେ ଯଶ ପାଇଛି, ଯିଏ ମାନିଛି ସେ ରହିଛି, ଯିଏ ନ ମାନିଛି ସେ ନାଶ ଯାଇଛି। ଏ ଯୁଗ ଯୁଗରୁ ସାକ୍ଷୀ ଆମର ପୁରାଣ ଶାସ୍ତ୍ର, ଆମର ଲୋକ କଥା, କେତେ କଥା ଆମର ରହିଛି। ଆହୁରି ଅନେକ କଥା ଏପରି ରହିଛି, ଅନେକ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକୁ ଆମେ ମାନିବା ଦରକାର। ଦେଖନ୍ତୁ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଭୋଗ ଆଳତି ସରିଲା ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର, ଆଉ ପ୍ରଭୁଙ୍କର ସେ ଓଠକୁ ଦେଖିଲେ, ଆହା କି ସୁନ୍ଦର ସେ ଓଠ। ମାନେ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ଜଗତକୁ, ରେ ମନୁଷ୍ୟ, ତୁ ସବୁବେଳେ ହସେ। କାହିଁକି ନା ଏ ସଂସାରରେ ଆମ ପାଇଁ ଯାହା ଥୁଆ ହେଇଛି ଆମେ ତାକୁ ଭୋଗିବା କଥା ତ ନିଶ୍ଚିତ ଭାବରେ ଭୋଗିବା। ସିଏ କାହିଁକି ଖୁସିରେ ଅଛି, ସିଏ କାହିଁକି ଆନନ୍ଦରେ ଅଛି, ମୁଁ କାହିଁକି ଦୁଃଖରେ ଅଛି, ଏଇ କଥା ଚିନ୍ତା କରି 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 ବୟସ ସରିଯିବ। ଦିନେ ନା ଦିନେ ତ ସମସ୍ତେ ଯିବେ, ସେମିତି ଆଖି ମୁଜିଦେବାକୁ ପଡ଼ିବ। ଯେତିକି ଦିନ ଅଛି ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୋଷ, ସେତିକିରେ ଆନନ୍ଦ। ତ ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି, ଖୁସିରେ ରହ, ଆନନ୍ଦରେ ରହ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ଆମକୁ ଅନେକ କଥା ଆମକୁ ପ୍ରଭୁ କହୁଛନ୍ତି। ଦାରୁ ବ୍ରହ୍ମ ମହାପ୍ରଭୁ ଦେଖିଲେ ଏମିତିକା ଦିଅଁ ଆଉ ଜଗତରେ କେଉଁଠି ଅଛନ୍ତି, ଏମିତି ଜଗତରେ ଠାକୁର ଆଉ ଏଇ ଜଗତରେ କେଉଁଠି ଅଛନ୍ତି? କିଏ ଆସିକିରି କେତେ କଥା କହନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ କିଏ ଆସିକିରି କହନ୍ତି, ପ୍ରଭୁ ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ଶିବ, ଆପଣ ହେଉଛନ୍ତି ଦକ୍ଷିଣ କାଳୀ, ଆପଣ ହେଉଛନ୍ତି ସୂର୍ଯ୍ୟନାରାୟଣ, ଆପଣ ହେଉଛନ୍ତି ସବୁ। ଜଗନ୍ନାଥ ଅର୍ଥ କ'ଣ? ମାନେ ସବୁ କିଛି ହେଉଛନ୍ତି ଜଗନ୍ନାଥ। ଯିଏ ଜଗତର ମାଲିକ, ଜଗତର ନାଥ, ସେ ହେଉଛନ୍ତି ଜଗନ୍ନାଥ। ଗୋଟେ ଜାହାଜରେ ଯାଉଛନ୍ତି କିଛି ଇଂରାଜୀ ଲୋକ, ପଣ୍ଡିଚେରୀକି ଗୋଟେ ଘଣ୍ଟିଟିଏ ଯାଉଛି ଫ୍ରାନ୍ସରୁ। ସେ ଘଣ୍ଟିରେ ମାନେ ବିରାଟ ବଡ଼ ଘଣ୍ଟି, ସେ ଜାହାଜରେ ଅଛନ୍ତି ଜଣେ ବ୍ୟକ୍ତି, ଜଣେ ବିଦେଶୀ ଲୋକ, ସେ ଘଣ୍ଟିଟିକୁ ନେଇକି ଯାଉଛନ୍ତି ପଣ୍ଡିଚେରୀ। ହଠାତ୍ ଗୋଟେ ସାମୁଦ୍ରିକ ଝଡ଼ ଆସିଲା, ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ସେ ଜାହାଜ ଯିଏ କ୍ୟାପ୍ଟେନ୍ ଯିଏ ବସିଥିଲେ, ମୁଖ୍ୟ ଲୋକ ସେ ଜାହାଜର, ସେ କହିଲେ ଆଉ କ'ଣ ଆମେ ବଞ୍ଚିବୁ ନା? କାରଣ ଏମିତିକା ଝଡ଼ ଆମେ ପାଠରେ ପଢ଼ିଛୁ। ସେ ବ୍ୟକ୍ତି ଜଣକ କହିଲେ ଆମେ ପାଠରେ ପଢ଼ିଛୁ, ଏମିତିକା ଝଡ଼ ଆସିଲେ ଆଉ ଜାହାଜ ସହିତ କେହି ରହିବେନି, ସବୁ ସମୁଦ୍ର ଗର୍ଭରେ ଲୀନ ହେଇଯିବା। କ'ଣ କରିବା, କ'ଣ କରିବା? ସମସ୍ତେ ଚିନ୍ତାଗ୍ରସ୍ତ ହେଇଗଲେଣି ସେ ଜାହାଜ ଭିତରେ। କିନ୍ତୁ ଗୋଟିଏ ଓଡ଼ିଆ ଲୋକଟିଏ ଅଛି ସେ ଜାହାଜ ଭିତରେ, ସିଏ ତାର କିଛି ଚିନ୍ତା ନାହିଁ। ସିଏ କ'ଣ କହୁଛି? ସେ କହୁଛି ଜଗନ୍ନାଥ, ଜଗନ୍ନାଥ, ହେ ଜଗତର ମାଲିକ, ମୋତେ ରକ୍ଷା କର ପ୍ରଭୁ, ଆଉ ଆସିବିନି ଏ ସମୁଦ୍ର ଗର୍ଭକୁ, ମୋତେ ରକ୍ଷା କର ପ୍ରଭୁ, ହେ ଜଗତର ମାଲିକ। ସେ ଇଂରାଜୀ ଲୋକ ଦେଖିଲା, କହିଲା କିରେ କ'ଣ କରୁଛୁ, କାହାକୁ ଡାକୁଛୁ? ନା ମୁଁ ମୋ ପ୍ରଭୁଙ୍କୁ ଡାକୁଛି। ନା ତୋ ପ୍ରଭୁ କିଏ? ନା ମୋ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ନା ତାଙ୍କୁ ଡାକିଲେ କ'ଣ ଏ ବିପଦରୁ ସେ ରକ୍ଷା କରିଦେବେ? ନା ହଁ, ସେ ରଖିଦେବେ, ମୋର ବିଶ୍ୱାସ ଅଛି। ନା ଯଦି ତୋ ପ୍ରଭୁ ରଖିଦେବେ, ଏଇ ଯେଉଁ ଘଣ୍ଟି ଯାଉଛି ପଣ୍ଡିଚେରୀ, ଇଏ ଘଣ୍ଟି ମୁଁ ପଣ୍ଡିଚେରୀ ନେବିନି, ତୋ ପ୍ରଭୁଙ୍କୁ ଦେଇ ଦେଇକିରି ଯିବି। ସତକୁ ସତ ଯେତେବେଳେ ସେ ଜଗନ୍ନାଥଙ୍କୁ ଡାକିଛନ୍ତି ନା, ସମୁଦ୍ର ଝଡ଼ କ୍ଷଣିକ ଭିତରେ ଶାନ୍ତ ହେଇଗଲା, ଅଶାନ୍ତ ସମୁଦ୍ର ଶାନ୍ତ ହେଇଗଲା। ଯେଉଁ ବିପଦର ଆଶଙ୍କା କରୁଥିଲେ କ୍ୟାପ୍ଟେନ୍, ସେ ବିପଦ ମଧ୍ୟ କୁଆଡ଼େ ଟଳିଗଲା। ତେଣୁ ଦେଖନ୍ତୁ ମହାପ୍ରଭୁ ସେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା, ମାନେ ସର୍ବସମର୍ଥ ନିଜେ ମହାପ୍ରଭୁ। କ'ଣ କରିପାରନ୍ତି ନାହିଁ ସେ? ସେ ସବୁକିଛି କରିପାରନ୍ତି। ତେଣୁ ସେ ମହାପ୍ରଭୁଙ୍କୁ ସେ ଯେଉଁ ବ୍ୟକ୍ତି ଜଣକ ସେ ଘଣ୍ଟା ଆଜି ଘଣ୍ଟିଟି ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣ ଯିବେ ଦେଉଳ ଭିତରେ, ସେ ଘଣ୍ଟି ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ଥୁଆ ହେଇଛି। ତେଣୁ ଅନେକ କଥା, ଅନେକ ଗାଥା ରହିଛି ମହାପ୍ରଭୁଙ୍କର। ଯିଏ ଆସିଛି ପ୍ରଭୁଙ୍କ ପାଖକୁ ସେ କେତେବେଳେ ନିରାଶ ହେଇକିରି ଯାଇନି। ମହାରାଷ୍ଟ୍ରରୁ ଆସିଲେ ଗଣପତି ଭଟ୍ଟ, ମହାପ୍ରଭୁଙ୍କୁ ଦେଖିଦେଲେ ଅଧାଗଢ଼ା ରୂପ। ନିଜ ଇଷ୍ଟଦେବଙ୍କୁ ଦର୍ଶନ ଯେତେବେଳେ ମାନେ ପାଇନାହାନ୍ତି, ପଳେଇଲେ, ପୁଣି ମହାପ୍ରଭୁ ଡାକିକିରି ଦର୍ଶନ ଦେଲେ। ଆଚାର୍ଯ୍ୟ ଶଙ୍କର ଜଗତଗୁରୁ ଯିଏ ନିଜ ହେଉଛନ୍ତି ମହାଶିବ, ସିଏ ମଧ୍ୟ ଯେତେବେଳେ ଆସିଛନ୍ତି ଏଠି ପ୍ରଭୁଙ୍କୁ ଦେଖିଦେଇଛନ୍ତି ନା, ସିଏ କ'ଣ କହିଲେ? କହିଲେ ପରମ ବ୍ରହ୍ମ ପୀଡ୍ୟ କୁବଲୟ ଦଲୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପରବ୍ରହ୍ମ, ପରବ୍ରହ୍ମ। ତେଣୁ ଜଗନ୍ନାଥ ଅଷ୍ଟକ ରଚନା କଲେ, ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅର୍ଥାତ୍ ଲକ୍ଷ୍ମୀ, ଶିବ, ଗଣେଶ, ଇନ୍ଦ୍ରାଦି ସକଳ ଦେବ ସେହି ଅଧାଗଢ଼ା ଶରୀରର ପାଦକୁ ନିତ୍ୟ ବନ୍ଦନା କରୁଛନ୍ତି। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ପାଦକୁ କିଏ ବନ୍ଦନା କରିପାରିବ? ତେଣୁ ଯିଏ ଏଠିକି ଆସନ୍ତି ନା, ସେ ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଇଛନ୍ତି, ଧନ୍ୟ ହେଇଯାଇଛନ୍ତି। ତନ୍ତ୍ରର ଅଧୀଶ୍ୱରୀ କିଏ? ମା ଜଗଜ୍ଜନନୀ ବିମଳା ଦେବୀ। ପୁଣି ବେଢ଼ା ଭିତରେ ଅଛନ୍ତି ଓ ସିଏ ମଧ୍ୟ ମହାପ୍ରସାଦକୁ, ମହାପ୍ରଭୁଙ୍କର ମହାପ୍ରସାଦକୁ କୈବଲ୍ୟ ଲୋଲୁପିନୀ ବୋଲି ବିମଳାଙ୍କୁ କୁହାଯାଏ। ସମର୍ପଣ ହେଲେ ଯାଇକରି ସେ ମହାପ୍ରସାଦ ହେବ। ତେଣୁ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ମହା ବିମଳାଙ୍କର ଭୈରବ ପୁଣି ଜଗନ୍ନାଥ। ତେଣୁ ସେ ତାଙ୍କର ନାମ ହେଉଛି ଜଗନ୍ନାଥ। ଜଣେ ଭକ୍ତ ଯାହାର ବି ପୂଜା କରୁନା କାହିଁକି, ଆରାଧନା କରୁନା କାହିଁକି, କିନ୍ତୁ ଯଦି ତାର ଭକ୍ତି ସମର୍ପଣ ତା ଇଷ୍ଟ ପ୍ରତି ନିଷ୍ଠାପର ଥିବ ନା, ସେ ସେଇ ତାଙ୍କରି ଭିତରେ ଜଗନ୍ନାଥଙ୍କୁ ହିଁ ଦେଖିବ। ତେଣୁ ଆଙ୍କୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସି ଜଣେ ଭ୍ରମିତ ହେଇଯାଆନ୍ତି। କାହିଁକି ନା ପଚାରେ ଜଣେ, ପ୍ରଭୁ ଆପଣ ଦେବତା ନା ଦେବୀ ନା ନର ଗନ୍ଧର୍ବ, କ'ଣ ଆପଣ? ଆପଣ ହେଉଛନ୍ତି ସବୁ କିଛି, ଆପଣ ହେଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ। ମାନେ ଦେଖିବେ ସର୍ବ ରହସ୍ୟମୟ ଠାକୁର ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଏଠି ପ୍ରଭୁ ନୁହଁ, ଏଠି ମହାପ୍ରଭୁ। ତାଙ୍କ ପାଖରେ ଅର୍ପିତ ମହାପ୍ରସାଦ ଏଠି ପ୍ରସାଦ ମହାପ୍ରସାଦ। ପରବ୍ରହ୍ମଙ୍କର ମହାପ୍ରସାଦ ପାଇବା ପାଇଁ ମଣିଷ ତ ଛାର, ସ୍ୱୟଂ ଦେବାଦେବୀ ମଧ୍ୟ ଲାଳାୟିତ। ଭାଗବତ ମହାପୁରାଣରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ସ୍ୱୟଂ ଶିବଙ୍କର ଆନନ୍ଦ ଓ ଜଗନ୍ମାତା ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକିରି ଭଗବାନଙ୍କର ବରଦାନ ମା ବିମଳା ରୂପା ପାର୍ବତୀ ଶ୍ରୀମନ୍ଦିରରେ ସର୍ବପ୍ରଥମେ ମହାପ୍ରସାଦ ପାଇଥାନ୍ତି। ଏଠି ବିମଳାଙ୍କ ପାଇଁ ମହାପ୍ରସାଦ ଆମେ ପାଉଛେ। ତ ଏଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିଛି ସେଇ ରୂପରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ପରମ କୃପାଳୁ ପରମ ଦୟାଳୁ ଜଗନ୍ନାଥ ମହାପ୍ରଭୁ ଭକ୍ତବାଞ୍ଛା କଳ୍ପତରୁ ଯୁଗେ ଯୁଗେ ଭକ୍ତର, ସେ ଯୁଗେ ଯୁଗେ ଭକ୍ତର, ଭକ୍ତ ପାଇଁ ସେ ନାନା ରୂପ, ଭକ୍ତ ପାଇଁ ନାନା ଲୀଳା କରିଥାନ୍ତି ମହାପ୍ରଭୁ। ତାଙ୍କ ପରି କିଏ ହବ? ତାଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି? କେତେ ଭକ୍ତ ଆସୁଛନ୍ତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ପ୍ରଭୁଙ୍କୁ ଦର୍ଶନ କରି କହନ୍ତି, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଏଇ ଭାବ ମୋ ମନ ଭିତରେ ସବୁବେଳେ ରହୁ। ଅନ୍ତକାଳରେ ଏଇ ଭାବ ଯଦି ପଳେଇ ଆସିଲା ନା, ମୁଁ ତୁମର ତୁମେ ମୋର ପ୍ରଭୁ, ଆଉ କ'ଣ ରହିଗଲା? ସବୁ ପାଇଯାଏ ଯିବ, ଆଉ କିଛି ବାକି ରହେ ନାହିଁ। ତ ମହାପ୍ରଭୁଙ୍କର ଏହିପରି ଭାବରେ ଭକ୍ତମାନେ ଆସିକିରି ଭାବରେ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ। ତ ମହାପ୍ରଭୁଙ୍କର ବନକଲାଗିରେ କେଉଁ କେଉଁ ରଙ୍ଗର ବ୍ୟବହାର କରାଯାଏ? ଚତୁର୍ଦ୍ଧାମୂର୍ତ୍ତିଙ୍କର ବନକଲାଗି ନିମନ୍ତେ ବିଶେଷ କରି ଧଳା, ଲାଲ, ନାଲି ରଙ୍ଗ, କଳା ରଙ୍ଗ ଏବଂ ହଳଦିଆ ରଙ୍ଗ, ଏ ଚାରୋଟି ରଙ୍ଗର ବ୍ୟବହାର କରାଯାଇଥାଏ ବନକଲାଗିରେ। ଧଳା, ନାଲି, କଳା, ହଳଦିଆ। ମହାପ୍ରଭୁଙ୍କର ଯେତେବେଳେ ବନକଲାଗି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା କରାଯାଇଥାଏ, ଏହି ବନକଲାଗି ଏକ ଗୁପ୍ତ ନୀତି ହେଇଥିବାରୁ ଦ୍ୱାର ପଡ଼ିଯାଏ। କେହି ଭକ୍ତମାନେ ସେ ବନକଲାଗି ସମୟରେ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ଏବଂ ବନକଲାଗିରେ ଯାହାକି କୁହାଯାଏ ବନଜାତ ଦ୍ରବ୍ୟ ଦ୍ୱାରା ଏସବୁ ପ୍ରସ୍ତୁତ, ମାନେ ଆଧୁନିକ ଯୁଗରେ ଆଜିକାଲି ରସାୟନ ଦ୍ୱାରା ଯେଉଁ ପ୍ରସ୍ତୁତ ରଙ୍ଗ, ସେ ରଙ୍ଗ ବ୍ୟବହାର କରାଯାଏନି। କେଉଁ ଅନାଦି କାଳରୁ ଦତ୍ତ ମହାପାତ୍ର ସେବକ ପ୍ରସ୍ତୁତ କରିଥାନ୍ତି ସେ ବନକକୁ। ଶଙ୍ଖ, ହିଙ୍ଗୁଳା, ହରିତାଳ ଏବଂ କଳା, ଏଇ ଦ୍ୱାରା ମହାପ୍ରଭୁଙ୍କର ଇଏ ବନକ, ବନଜାତ ଦ୍ରବ୍ୟ, ଏ ପ୍ରାଚୀନ ପରମ୍ପରାରେ ପ୍ରସ୍ତୁତ ହୋଇଥିବା ଏ ବନକ ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ହୋଇଥାଏ। ଏହିପରି ବିଧିରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ବନକ ଲାଗି ପରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ପୁନଃ ପ୍ରାପ୍ତ ହୋଇଥାନ୍ତି। ତ ଏବେ ବିଶେଷ କରି ବୁଧବାର ଯେତେବେଳେ ପଡ଼େ, ସମୟକୁ ସ୍ଥିତିକୁ ଦେଖିକିରି ବନକ ଲାଗି ହେଇଥାଏ। ତ ମହାପ୍ରଭୁଙ୍କର କେତେ କଥା ଏଠି ରହିଛି।
ବନକରେ ଦେଖନ୍ତୁ ଚାରିଟା ରଙ୍ଗ ବ୍ୟବହାର ହୁଏ। ଜଗତରେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ଏମିତି ଠାକୁର, ୟାଙ୍କ ବିଷୟରେ ଗୋଟେ ବିଶ୍ୱବିଦ୍ୟାଳୟ ଖୋଲାଯିବ, ଜଗନ୍ନାଥ ବିଶ୍ୱବିଦ୍ୟାଳୟ। ତଥାପି ୟାଙ୍କର ଯେତିକି କଥା ଅଛି ସରିବ ନାହିଁ। ୟାଙ୍କର କେତେ ପ୍ରକାର ଫୁଲରେ କେତେ ପ୍ରକାର ଅଳଙ୍କାର ତିଆରି ହେଉଛି, ଯଦି ତାରି ଉପରେ କେବଳ ଗବେଷଣା କରାଯାଏ ନା, ତେବେ ବୟସ ସରିଯିବ। ଏମିତିକା ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କ ବିଷୟରେ କିଏ କ'ଣ କହିବ? ତାଙ୍କ ବିଷୟରେ ଚିନ୍ତା କରିବା ମଧ୍ୟ କାଠିକର ପାଠ, ଯଦି ସିଏ ନ ଚାହିଁବେ। ତେଣୁ କେବଳ ତାଙ୍କରି ଭାବରେ ସବୁକିଛିକୁ ଛାଡ଼ି ତାଙ୍କରି ଭାବରେ ମଜିଯିବା। ଏ କଳିଯୁଗ ଏତେ ଲକ୍ଷଣ ଖରାପ ଥିଲେ ମଧ୍ୟ କଳିଯୁଗରେ ଗୋଟିଏ ଭଲ ଲକ୍ଷଣ କ'ଣ କହିଲେ, ଭଗବାନ ଯେତେ ଶୀଘ୍ର ଏ କଳିଯୁଗରେ ମିଳିଯାଆନ୍ତି ନା, ଆଉ କେଉଁ ଯୁଗରେ ମିଳନ୍ତି ନାହିଁ। ଏ କଳିଯୁଗର ଲକ୍ଷଣ କ'ଣ ନା, ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଆସେ। ଦ୍ୱାପର ଯୁଗରେ ଥରେ ଭଗବାନ କୃଷ୍ଣ ମାନେ ମହାପ୍ରଭୁ ବସିଛନ୍ତି, କୃଷ୍ଣ ବସିଛନ୍ତି, ପାଣ୍ଡବ ପଚାରିଲେ, ପାଣ୍ଡବମାନେ ପଚାରିଲେ, କହିଲେ ପ୍ରଭୁ ଆଗକୁ ଯେଉଁ କଳିଯୁଗ ଆସିବାର ଅଛି ତା ବିଷୟରେ କ'ଣ ଟିକେ ଆମକୁ କହୁନାହାନ୍ତି? ଆମେ ଏଇନେ କଳିଯୁଗରେ ଅଛେ, ସତ୍ୟଯୁଗରେ କ'ଣ ହେବ ଆମକୁ ଜାଣିବା ପାଇଁ ଆମର ଆଗ୍ରହ ନା ନାହିଁ? ସତ୍ୟଯୁଗରେ ଏମିତି ହେଉଥିଲା, ସତ୍ୟଯୁଗରେ ସବୁ ଧର୍ମରେ ଚାଲୁଥିଲେ, ସବୁ ଧର୍ମ ଥିଲା। ବର୍ତ୍ତମାନ ଆମେ ଯେମିତି ଦେଖୁଛେ ଧର୍ମ କର୍ମ ପୁଣ୍ୟକୁ ଯେମିତି ଦେଖୁଛେ, କଳିଯୁଗରେ ଚାରିଆଡ଼େ ତ ପାପ ଆଉ ପୁଣ୍ୟ ନାହିଁ, ଆଉ କ'ଣ ଅଧର୍ମ ଅତ୍ୟାଚାର ବଢ଼ି ଚାଲିଛି। ଆଉ ସେମିତି କଳିଯୁଗରେ କ'ଣ ଚାରିଆଡ଼େ ଯୁଆଡ଼େ ଦେଖିବେ ପୁଣ୍ୟ ଧର୍ମ କାର୍ଯ୍ୟ, ପାପି ଖୁବ୍ କ୍ୱଚିତ କମ୍ ଥିଲେ। ତ ଭଗବାନଙ୍କୁ ଯେତେବେଳେ ପଚାରିଛନ୍ତି ପାଣ୍ଡବମାନେ, ଭଗବାନ କୃଷ୍ଣ କହିଲେ ତୁମେ ପଞ୍ଚ ପାଣ୍ଡବ, ଆପଣମାନେ ନିଜେ ବାହାରକୁ ଯାଇକିରି ଗୋଟେ ଘଣ୍ଟାଏ ଲେଖେ 2 ଘଣ୍ଟାଏ ବୁଲି, ଘଣ୍ଟେ 2 ଘଣ୍ଟା ବୁଲିକିରି ଆପଣ ଆସନ୍ତୁ, କ'ଣ ଦେଖିଲେ ଆସିକିରି ମୋତେ କହିବ। ପ୍ରଥମେ ଯୁଧିଷ୍ଠିର ଆସିଲେ, 5 ଜଣ ଯାକ ଗଲେ। ଯୁଧିଷ୍ଠିର ବୁଲିକିରି ଆଗ ଆସିଲେ। ଭଗବାନ ପଚାରିଲେ, କହିଲେ କ'ଣ ଦେଖିଲେ ପାଣ୍ଡୁପୁତ୍ର, କ'ଣ ଦେଖିଲେ ଆପଣ? ଯୁଧିଷ୍ଠିର କହିଲେ ମୁଁ ଦୁଇଟି ଶୁଣ୍ଢ ଥିବା ଗୋଟେ ହାତୀ ଦେଖିଲି। ଭୀମଙ୍କୁ ପଚାରିଲେ, କହିଲେ ତମେ ଭୀମସେନ ତମେ କ'ଣ ଦେଖିଲ? ନା ପ୍ରଭୁ ମୁଁ ଦେଖିଲି କ'ଣ କି ଗୋଟେ ମଶାଣିରେ ମଢ଼ ଖାଉଥିବା ଶାଗୁଣା ପରରେ ମନ୍ତ୍ର ସବୁ ଲେଖା ହେଇଛି। ନା ଆଚ୍ଛା ଆଚ୍ଛା ଆଚ୍ଛା। ମହାପୁରୁ ଅର୍ଜୁନଙ୍କୁ ପଚାରିଲେ, କହିଲେ ପାର୍ଥ ତମେ କ'ଣ ଦେଖିଲ? ନା ପ୍ରଭୁ ମୁଁ ଦେଖିଲି କ'ଣ କି ଗୋଟେ ଗାଈ ତା ନିଜ ବାଛୁରୀକୁ ଚାଟି ଚାଟି ତା ଦେହରୁ ରକ୍ତ ବାହାର କରିଦେଲାଣି। ନକୁଳଙ୍କୁ ପଚାରିଲେ ପ୍ରଭୁ, କହିଲେ ନକୁଳ ତମେ କ'ଣ ଦେଖିଲ? ନା ମୁଁ ଦେଖିଲି ପ୍ରଭୁ ଗୋଟିଏ ଜାଗାରେ 7ଟା କୂଅ ଅଛି, ସେଥିରୁ 6ଟାରେ ପାଣି ଭର୍ତ୍ତି ହେଇଥିବା ସ୍ଥଳେ ସପ୍ତମଟି ସମ୍ପୂର୍ଣ୍ଣ ଶୁଖିଲା ଅଛି ପ୍ରଭୁ, କିନ୍ତୁ ଏ 6ଟିରୁ ଟୋପାଏ ପାଣି ବି ସପ୍ତମକୁ ଯାଇପାରୁନି। ଶେଷରେ ସହଦେବଙ୍କୁ ପଚାରିଲେ, କହିଲେ ସହଦେବ ତମେ କ'ଣ ଦେଖିଲ? ସହଦେବ କହିଲେ ପ୍ରଭୁ ମୁଁ ଦେଖିଲି କ'ଣ କି ସେ ପାହାଡ଼ରୁ ଗୋଟେ ବିରାଟକାୟ ପଥର ଖଣ୍ଡେ ଖସୁଥିଲା, କିନ୍ତୁ ତାକୁ ସାମାନ୍ୟ ଗୋଟେ ଘାସଟିଏ ଅଟକେଇ ଦେଲା। ଭଗବାନ କୃଷ୍ଣ ବୁଝେଇ ଦେଲେ। କ'ଣ ବୁଝେଇଲେ? ପ୍ରଥମେ କିଏ ଯୁଧିଷ୍ଠିର ଆସିକି ଦେଖିଲେ ନା, ଯୁଧିଷ୍ଠିର କ'ଣ ଦେଖିଲେ? କହିଲେ ଗୋଟେ ହାତୀର 2ଟା ଶୁଣ୍ଢ। ଯୁଧିଷ୍ଠିରଙ୍କୁ ପ୍ରଥମେ କହିଦେଲେ ଭଗବାନ, କହିଲେ ତମେ ଯେଉଁ ବାହାରେ ଯାଇକିରି ଦେଖିକିରି ଆସିଲ ଗୋଟିଏ ହାତୀର 2ଟା ଶୁଣ୍ଢ, ସେ 2ଟା ଶୁଣ୍ଢ କ'ଣ ଅର୍ଥ କ'ଣ ତାର? ନା ଇଏ କଳିଯୁଗରେ ପ୍ରତ୍ୟେକ ମଣିଷର 2ଟି ମୁହଁ ଥବ, ଗୋଟେ ମୁହଁରେ କହିବ ଆଉ ଗୋଟେ ମୁହଁ ମାନେ ଯାହା କହିବ ସେଟା କରିବ ନାହିଁ, କେବଳ କଥା ଚିକଣ। ତେଣୁ ଆଉ ଜଣେ ପାଣ୍ଡବ ଦେଖିକିରି ଆସିଲେ ନା, କ'ଣ ଦେଖିଥିଲେ ସିଏ? ନା ଶବ ଖାଉଛି ଗୋଟେ ଶାଗୁଣା, ତା ପରରେ ମନ୍ତ୍ର ଲେଖା ହେଇଛି। ଅର୍ଥ କଳିଯୁଗରେ ବେଦାଧ୍ୟୟନ କରୁଥିବା ମନୁଷ୍ୟ ମାଛ ମାଂସ ଖାଇବାକୁ ବିକଳ ହେବ। ଆଉ କ'ଣ କହିଲେ ଭଗବାନ? କହିଲେ ତୁମେ ଯେଉଁ ଗାଈକି ଦେଖିଲ ନିଜ ବାଛୁରୀକୁ ଚାଟି ଚାଟି ରକ୍ତାକ୍ତ କରିଦେଇଛି, ଏହାର ଅର୍ଥ କ'ଣ? ଅର୍ଥ କଳିଯୁଗରେ ବାପା ମା ମାନେ ସେମାନଙ୍କ ପିଲାମାନଙ୍କୁ ଦରକାର ଠାରୁ ଅଧିକ ଭଲ ପାଇକିରି ଅମଣିଷ କରିଦେବେ। ଆଉ କ'ଣ? ନା ମୁଁ ଦେଖିଲି ଆଜ୍ଞା 6ଟି କୂଅରୁ ଟୋପାଏ ପାଣି ମାନେ 6ଟା କୂଅ ଦେଖିଲି ପୁରା ଫୁଲ ହେଇକିରି ଅଛି, ପୂର୍ଣ୍ଣ ହେଇକିରି ଅଛି, କିନ୍ତୁ ଗୋଟିଏ କୂଅରେ ଟୋପେ ପାଣି ନାହିଁ। କିନ୍ତୁ ସେ 6ଟା କୂଅରୁ ଆଉ ଗୋଟେ ପାଣିକି ପାଣି ଟୋପେ ଯାଉନି। ଅର୍ଥ କଳିଯୁଗରେ 6 ଭାଇ ଭଲରେ ଚଳିଲେ ବି ସପ୍ତମ ଗରିବ ଭାଇକୁ ଆଦୌ ସାହାଯ୍ୟ କରିବେ ନାହିଁ, କଳିଯୁଗର ଲକ୍ଷଣ। ଆଉ ଯେତେବେଳେ ସହଦେବ ଶେଷ ଅବସ୍ଥା ଦେଖିଥିଲେ, ସହଦେବ କ'ଣ ଦେଖିଲେ ନା ଗୋଟେ ବିରାଟ କାୟ ପାହାଡ଼ ଉପରୁ ଗୋଟେ ପଥର ଖଣ୍ଡଟିଏ ଖସୁଛି, ତାକୁ ଗୋଟିଏ ଘାସଟିଏ ଅଟକେଇ ଦେଉଛି। ସହଦେବ ଇଏ କଥା ଦେଖିଲେ। ଅର୍ଥ କଳିଯୁଗରେ ଯେତେ ଅନ୍ୟାୟ ପାପ କଲେ ବି କେବଳ ଭଗବାନଙ୍କର ନାମ ଦୁଇଟି ଅକ୍ଷରରେ ଯଦି ଯିଏ ଜପ କରୁଥିବ ନା, ସେ ସବୁ ମହାପାପକୁ ଧୋଇଦେବ, କେବଳ ପ୍ରଭୁଙ୍କର ନାମକୁ ଆଶ୍ରା କରି। ଇଏ କଥା ଯେତେବେଳେ ଭଗବାନଙ୍କୁ ପଚାରିଲେ ପାଣ୍ଡବମାନେ, କହିଲେ କ'ଣ କଳିଯୁଗର ଲକ୍ଷଣ କ'ଣ? ଭଗବାନ କହିଦେଲେ କଳିଯୁଗର ଲକ୍ଷଣ ସମ୍ପର୍କରେ। ତେଣୁ କଳିଯୁଗରେ ଏକମାତ୍ର ଭଗବାନଙ୍କର ନାମ, ଏକମାତ୍ର ଭଗବାନଙ୍କର ନାମ, ନାମ ଜପ କରିକିରି ମହାପ୍ରଭୁଙ୍କର କେତେ ଭକ୍ତ ଦର୍ଶନ ପାଇଛନ୍ତି, ଏହା ପରମ ସତ୍ୟ କଥା। ଏବେ ମଧ୍ୟ କଳିଯୁଗରେ ଯିଏ ପାଇଛି, ଯିଏ ପାନ କଲା ଲୋକ ସିଏ ଜାଣିଛି। ସମସ୍ତେ କ'ଣ ଜାଣିପାରିବେ? ସମସ୍ତେ କଥାକୁ ବୁଝିପାରିବେ ନାହିଁ। କୃଷ୍ଣ ପ୍ରେମେ କିରସ ଅଛି, ଯିଏ ପାନ କରେ ସିଏ ଜାଣିଛି। ତେଣୁ ଯିଏ ପାନ କରିଛି ସିଏ ଜାଣିଛି। ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗ ନର୍କ ସବୁ ଆଶାକୁ ଛାଡ଼ି ସୁଖ ଆନନ୍ଦ କେବଳ ମହାପ୍ରଭୁଙ୍କର ଚରଣକୁ ଯିଏ ଆଶ୍ରା କଲା, ଆଶା କଲା ନା, ସେ ସବୁ କିଛି ପାଇଗଲା। ଆଉ ତାର କ'ଣ ଅଭାବ ରହିଲା? ଗୋଟେ ଧନୀ ଲୋକ ଥିଲେ, ବହୁତ ଅର୍ଥ ତାଙ୍କ ପାଖରେ, ବହୁତ ପଇସା ତାଙ୍କ ପାଖରେ। ତାଙ୍କ ଘର ସାମ୍ନାରେ ଗୋଟେ ଗରିବ ଲୋକଟିଏ କୁଡ଼ିଆଟିଏ କରିକି ରହୁଥିଲା। ଧନୀ ଲୋକ ଯିଏ ସେ ବହୁତ ଦାନ ଧର୍ମ କରୁଥିଲେ, ଗରିବ ଲୋକଟିଏ ଯିଏ ସେ ଭାରି କଷ୍ଟରେ ଚଳୁଥିଲା, ଅନେକ ସମୟରେ ଭିକ୍ଷା ମାଗୁଥିଲା। ଦିନେ ଏମିତି ହେଲା, ଏ ଧନୀ ଏବଂ ଗରିବ ଇଏ ଗୋଟିଏ ଦିନରେ ମୃତ୍ୟୁବରଣ କଲେ। ଦୁଇ ଜଣ ଯାକ ଗୋଟିଏ ଦିନରେ ସେ ଚାଲିଗଲେ। ତେଣୁ ଧନୀ ଲୋକର ଆତ୍ମାକୁ ଯମଦୂତମାନେ ଆସିକିରି ନେଇଗଲେ, କିନ୍ତୁ ଏପଟେ ଦେବଦୂତମାନେ ସେ ଭିକାରୀର, ଗରିବ ଲୋକଟିର ଆତ୍ମାକୁ ଆସିକିରି ସ୍ୱର୍ଗକୁ ନେଇଗଲେ। ଦେଖିଲା ନା ଧନୀ ଲୋକ ଦେଖିଲା କି କୁଆଡ଼େ ଗଲା। ଏକା ସମୟରେ ଯେତେବେଳେ ଯାଇଛନ୍ତି, ଧନୀ ଲୋକର ଆତ୍ମା ଆଚମ୍ବିତ ହେଇଗଲା। ନର୍କରେ ଯେମିତି ପହଞ୍ଚିଛି ଧନୀ ଲୋକଟା, ସେ ଆଚମ୍ବିତ ହେଇଗଲା, ଭୀଷଣ ଉପଦ୍ରବ କରିଦେଲା। କହିଲା କ'ଣ? କହିଲା ମୋ ପ୍ରତି ଅନ୍ୟାୟ ହେଇଛି ଆଜ୍ଞା। ନା କ'ଣ ଅନ୍ୟାୟ ହେଇଛି? ଯମଦୂତମାନେ କହିଲେ କ'ଣ କି ଅନ୍ୟାୟ ହେଇଛି ତୁମ ପାଖରେ? ତମର ତ ହିସାବ ପତ୍ର ଦେଖିକିରି ତୁମକୁ ଏଠି ଗଣା ହେଇଛି, ଅନ୍ୟାୟ କ'ଣ ହେଲା ତମ ପୁଣି? ନା ନାଇଁ, ମୁଁ ସ୍ୱର୍ଗକୁ ଯିବା କଥା। ନା ତମ ମନକୁ ମନ ତୁମେ ସ୍ୱର୍ଗକୁ ଯିବ? ନା ମୁଁ ଦାନ ଧର୍ମ କରିଛି, ମୋ ଘର ସାମ୍ନାରେ ରହୁଥିବା ଭିକାରୀ କେବେ କାହାକୁ କିଛି ଦେଇଥିବାର ପ୍ରଶ୍ନ ନାହିଁ, ସେ ସ୍ୱର୍ଗକୁ କେମିତି ଗଲା? ଧନୀ ଲୋକର ଚିତ୍କାର ଶୁଣିକିରି ଧର୍ମରାଜ ଯମରାଜ କହିଲେ, ଚିତ୍ରଗୁପ୍ତ, ଏ ଲୋକର ପ୍ରଶ୍ନର ଉତ୍ତର ଦିଅ। ତେଣୁ ଚିତ୍ରଗୁପ୍ତ ପାଞ୍ଜି ଖେଳେଇକିରି ଉଭୟଙ୍କ ବାବଦରେ ଦେଖିଲେ, ଆଉ ତାପରେ କହିଲେ, ବାବୁ ତୁମେ ବହୁତ ଦାନ ଧର୍ମ କରିଛ, କିନ୍ତୁ ତା ବଦଳରେ କୃତଜ୍ଞତା ଆଉ ସମ୍ମାନ ମଧ୍ୟ ଚାହିଁଛ। ଯିଏ ସେମିତି ଭାବ ନ ଦେଖେଇଲା, ତୁମେ ତାକୁ ଦାନ ଦେବା ବନ୍ଦ କରିଦେଇଛ। ତେଣୁ ଏହା ହତ୍ୟା ଅପରାଧ ଭଳି ଏକ ପାପ। ଦ୍ୱିତୀୟରେ, ତୁମେ ଦେଉଥିବା ଦାନ ତୁମ ସମ୍ପତ୍ତିର ଅଣୁଅଂଶ ମାତ୍ର ଥିଲା, ହେଲେ ଭିକାରୀ ତା ଜୀବନରେ ଦୁଇଥର ମାତ୍ର ଅଭ୍ୟାଗତଙ୍କୁ ଖାଇବାକୁ ଦେଇଛି, ଅଥଚ ତହିଁରେ ସେ ତାର ସେ ଦିନର ସମସ୍ତ ଆୟକୁ ଖର୍ଚ୍ଚ କରିଛି, ଅଥଚ ସେ ନିଜେ କ୍ଷୁଧାରେ ଶୋଇଛି। ଏତକ ପୁଣ୍ୟ ତାକୁ ସ୍ୱର୍ଗକୁ ନେବାକୁ ଯଥେଷ୍ଟ। ତେଣୁ ଏଇ ତ ସ୍ୱର୍ଗ ନରକର ଫଳ, ଏଇ ତ କଥା। କ'ଣ ଅଛି ସଂସାରରେ? ତେଣୁ ଭଗବାନଙ୍କର ଶରଣାଗତ ହେଇଯିବା। ଭଗବାନଙ୍କର ଶରଣାଗତ ହେଇଗଲେ ଭଗବାନ କୃପା କରନ୍ତି, ଆଦରି ନିଅନ୍ତି, କୋଳେଇ ନିଅନ୍ତି ମହାପ୍ରଭୁ। ଅନେକ ଭକ୍ତମାନେ ଆସି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତ ଆସନ୍ତି, କେତେ ଖୁସି, କେତେ ଖୁସି। ମା, କାରଣ ଦେଖନ୍ତୁ, ଭକ୍ତଙ୍କୁ ପଚାରିବେ ଏଠିକି କ'ଣ ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛନ୍ତି, କାହିଁକି ଆସିଛନ୍ତି? ମହାପୁରୁଷମାନଙ୍କୁ, ସାଧୁସନ୍ତମାନଙ୍କୁ ପଚାରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି। ଗୀତା ଭାଗବତ ପୁରାଣ ସବୁଥିରେ ତ ଗୋଟିଏ କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା, ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି, ତୀର୍ଥ ବାତ ଲୋଡ଼ିଲି। ହେ ମହାପ୍ରଭୁ, ସବୁଠି ଗୋଟିଏ କଥା, ଆପଣଙ୍କ ବିନୁ ଗତି ନାହିଁ, ଆପଣଙ୍କ ବିନୁ ଗତି ନାହିଁ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଆପଣଙ୍କ ବିନୁ ଗତି ନାହିଁ। ଆପଣ ହେଉଛନ୍ତି ଏକମାତ୍ର ଗତି। ସେଇଥିପାଇଁ ତ ଆପଣଙ୍କର ଚରଣରେ ଶରଣ ନେବାକୁ ଆସିଛୁ ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ କୃପାଳୁ, ଶରଣାଗତକୁ ରକ୍ଷା କରନ୍ତୁ ପ୍ରଭୁ, ଏ ଶରଣାଗତକୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଡୋରି ଲଗାନ୍ତୁ। ଯେଉଁମାନେ ଦୂରରେ ରହିକରି ଦର୍ଶନ କରୁଛନ୍ତି, ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ କ'ଣ ନ ହେଇପାରିବ ପ୍ରଭୁ। ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ଏବଂ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।